Montu Official Studio, The Art of Human Life.
ବନ୍ଧୁଗଣ, ଆଜି ଏକ ନୂଆ ପ୍ରିଣ୍ଟର ଆମେ ରିଓପନ୍ କରିବାକୁ ଯାଉଛୁ, ଯାହାକି କ୍ୟାନନ୍ ପ୍ରିଣ୍ଟର କ୍ୟାନନ୍ G2020। ଦେଖିଦିଅନ୍ତୁ, କ୍ୟାନନ୍ G2020। ଆମେ ଏଟାକେ ଓପନ୍ କରିବାକୁ ଯାଉଛୁ। କେତେ ସୁନ୍ଦର ପ୍ରିଣ୍ଟରଟେ! ଆଉ ଇନ ଫାଷ୍ଟ ଇଏରେ ଏକା ନେଇକି ଆମେ କେବୁଲ, ଯେନ୍ଟାକି ଆମେ ପାୱାର କେବୁଲଟା ଯେନ୍ଟା ରହୁଛି ଇନ। ତାପରେ ଏଇଟା ହଉଛି ପ୍ରିଣ୍ଟର କେବୁଲ। ଆପଣ ଦେଖିପାରୁଛନ୍ କେତେ ସୁନ୍ଦର ଭାବରେ ପ୍ୟାକିଂ ହେଇଛେ। ଆଉ ସେଥିରେ ଆମର ଏଥିରେ ମ୍ୟାନୁଆଲ ବୁକ୍ ଦେଇଛେ, ଯେନ୍ଟାକି ଗୋଟେ ସିଡି ଭାବରେ ସିଡି ଦିଆଯାଇଛେ, ଯେନ୍ଟାକି କ୍ୟାନନ୍ G2020ର ଡ୍ରାଇଭର ସିଡିଟା। ଆମେ ଏଟାକେ ଓପେନ୍ କର୍ମା। ଆଉ ୱାରେଣ୍ଟି ଗ୍ୟାରେଣ୍ଟି କାର୍ଡ଼ ଏ ଭିତରେ ଅଛେ। ଆଉ ପ୍ରିଣ୍ଟରଟା ବହୁତ ମଜବୁତରେ ଅଛେ, ଯେନ୍ଟାକି ଆମେ ବାହାର କରି କରି ଦେଖମା ଇଆଡ଼େ। ଆମେ ଦେଖୁନ୍, ଏଟାକେ ଓପେନ୍ କର୍ମା। କେତେ ସୁନ୍ଦର ପ୍ରିଣ୍ଟରଟେ, ଯାହାର ପିକ୍ସମା କ୍ୟାନନ୍ ପିକ୍ସମା G2020। ଦେଖୁନ୍, ନୂଆ ପ୍ରିଣ୍ଟରଟେ ଏଇଟା। ଆଗେ ଆମେ ଇନଷ୍ଟଲିଂ କର୍ମା, କଲର୍ ଇନଷ୍ଟଲିଂ କର୍ମା। କଲର୍ ଇନଷ୍ଟଲିଂ କରିବା ପୂର୍ବରୁ ଆମକେ କାଣା କରିବାକୁ ପଡ଼ୁଛି ନା, ଷ୍ଟିକରିଂ ମାନକେ ଆମକେ କାଢ଼ବାକେ ପଡ଼ବା। ଦେଖୁନ୍, ଷ୍ଟିକରିଂ ମାନେ ଲାଗିଛି। ହଁ, ଦେଖୁନ୍, ଏଟାକେ ଆମେ ଷ୍ଟିକରିଂ ମାନକେ ଆମକୁ ଫାଷ୍ଟ କାଢ଼ବାକେ ପଡ଼ବା। ଏଇଟା ଗୋଟେ ସ୍କାନର, କେତେ ବଢ଼ିଆ ସ୍କାନର ଦେଇଛେ। ଆଉ ସ୍କାନର ବି ବଢ଼ିଆ ବେଲ୍ଟ ଲାଗିଛେ ଆଉ ସବୁ କିଛି A4 ଦେଇଛେ। ଏଇନା ଦେଖ, A4, LTR, B5 ସବୁ ପ୍ରିଣ୍ଟ ହଉଛେ। ଆର୍ ହେଡ୍ ଯେନ୍ଟାକି ମୂଳ ଆଡ଼ୁ ପ୍ରିଣ୍ଟ ହଉଛେ, ଏଇଟା ଟିକେ ତୀର ଚିହ୍ନ ଦିଆଯାଇଛେ। ଯେକୌଣସି ଆମେ ପେପର ରଖମା ତ ଏଇ ଦୁଇଟା କୋଣରେ ଲାଗିଥିବା ଦରକାର, ତେବେ ଯାଇକରି ସେ A4ରେ ସେଟ୍ ହେଇକରି ଆସବା। ଯେମିତି B5, LTR, A4, ଇ ଆଡ଼େ ଇ ସାଇଡ଼୍ରେ ବି ଲେଖି ଦେଇଛେ। ଆଉ ଗୋଟେ ଅଛେ ଇନ, ଯେନ୍ଟାକି ଏମିତି ଟେକବାଟା ଇନ। ଦେଖୁନ୍, ଲକ୍ ହେଇଗଲା ଏଇଟା। ଲକ୍ ହେଇଗଲା ପରେ ଏ ଭିତରେ ଯେତିକି ଅଛି ଆମର, ଯେନ୍ଟାକି ଓପେନ୍ କରବା ଲାଗି ଭିତରେ ହେଡ୍ ଯେନ୍ଟା ଅଛି, ହେଡ୍ର ନାକି ଏଇଟା ହଉଛି ହେଡ୍ ଲକ୍। ଏନେ ବି ଷ୍ଟିକର ସବୁ ଲାଗିଥିଲା। ଷ୍ଟିକର ସବୁ ଯୋଉ କାଢ଼ି ଦେଇ ସାରିଲା ପରେ ହିଁ ଆମେ ହେଡ୍ ଇନଷ୍ଟଲିଂ କରିପାରମା। ଯେନ୍ଟାକି ଇନ ଲାଗିଛି, ଏଟାକେ ଧରିକରି ଆମେ ଟେକିଦେଲେ ଅଟୋମେଟିକ୍ ହେଡ୍ ଉପରେ ହେଇଯିବା।
ଯେନ୍ଟାକି ସବସେ ଏକ ନମ୍ବର ହଉଛେ ଆମର black colour, black colour Canon 71 PGBK, PGBK ବୋଲିକରି ଯେନ୍ଟା ଦେଇଛେ ଇଙ୍କ, ଯେନ୍ଟାକି ବ୍ଲାକ୍ ଇଙ୍କ ହେ, ଏଟାକେ ଆମେ ସେଟଅପ୍ କର୍ମା। ତାପରେ ଏଇଟା ହଉଛେ କ୍ୟାନନ୍ C, ମାନେ କ୍ୟାନ୍, ଏଇଟା ବି ଆମେ ସବୁ କଲର୍ ଇନଷ୍ଟଲିଂ କରବାର ଅଛେ। ତାପରେ ଯାଇକରି ଏଇଟା ହେଡ୍, ଯେନ୍ଟାକି ପ୍ରିଣ୍ଟରର ହେଡ୍ ହେ। ପ୍ରିଣ୍ଟରର ହେଡ୍ ହେ। ଏ ପ୍ରିଣ୍ଟରର ହେଡ୍ ଆମେ ଇନଷ୍ଟଲିଂ କରବାକେ ପଡ଼ବା, ଯେନ୍ଟାକି ଲେଖା ହେଇଛେ 70B black. ଏଇଟା ହଉଛେ ବ୍ଲାକ୍ ହେଡ୍। ଆଉ ଏଇଟା ହଉଛେ CH70C, ଏଥିରେ କଲର୍ ବୋଲିକରି ଲେଖା ହେଇଛେ, ଯେହେତୁ ଏଇଟା ହଉଛେ କଲର୍ ହେଡ୍। ଆଉ ଏଇଟା ହଉଛେ କ୍ୟାନନ୍ 71M, ମାନେ ଏମ୍ ର ମେଜେଣ୍ଟା, ମାନେ ଏଇଟା ଲାଲ କଲର୍ ହେ। କ୍ୟାନନ୍ 70Y, Y ନା ହଉଛେ ୟେଲୋ, ୟେଲୋ ହଉଛେ ହଳଦିଆ କଲର୍। ଏଇଟା ଆମର ସେଟଅପ୍ କର୍ମା। ତ ଆପଣମାନେ ଦେଖିଲେ ଯେ ପ୍ରିଣ୍ଟର ଓପେନ୍ କରି ସାରିଲା ପରେ ହେଡ଼୍ଟା ଉପରକେ ଉଠି ଯାଇଛେ, ଯେନ୍ଟାକି ଆମେ ଏଟାକେ ଏନ୍ତା ଥିଲା, ତାକେ ଆମେ ଉଠେଇଦେଲୁ। ଉଠେଇ ଦେଇ ସାରିଲା ପରେ ଇନ ହେଡ଼୍ ପଡ଼ବା। ଯେହେତୁ ଆମେ ଜାଣିନେମା ଯେ କେନ୍ ହେଡ଼୍ କେନ୍ ନ ଲାଗ୍ବା, ତ ଏଇଟା C ଲେଖା ହେଇଛେ, ତ ଏଇଟା ଆମେ C ନେ ଲଗାମା। ତ ପ୍ରଥମେ ଆମେ କାଣା କରିବାକୁ ପଡ଼ବା ନା, ଏଟାକେ ଖୋଲି ଦେବାର ପଡ଼ବା। ଖୋଲି ଦେଇ ସାରିଲା ପରେ ଆମେ ହେଡ଼୍ର ଏଟାକେ ବି ଖୋଲି ଦେବାର ପଡ଼ବା। ଖୋଲି ଦେଇ ସାରିଲା ପରେ ଆମେ ଏଟାକେ ଇନଷ୍ଟଲିଂ କର୍ମା, ଯେନ୍ଟାକି ଏନ୍ତା ଇ ସାଇଡ଼୍ଟା ଦେଇକରି ଏନ ଲାଗ୍ବା। ଏଟା କେତେ ସୁନ୍ଦର ଭାବରେ ଖୋଲିଗଲା। ଏଇଟା ହେଉଛି ବି। ତାପରେ ଏଇଟା ଆମେ ଖୋଲିଦେମା, ଏଇଟା ବି ଖୋଲିଦେମା। ଆଉ ଏଟାକେ ହେଡ଼୍ ଇନଷ୍ଟଲିଂ କର୍ମା, ଯେନ୍ଟାକି ଭିତରେ ଲଗେଇଦେମା। ଆଉ ଯେନ୍ଟାକି ଧରି କରି ଏଇଟା ଲକ୍ ହେଇଗଲା, ହେଡ଼୍ ଲକ୍ ହେଇଗଲା। ହେଡ଼୍ ଲକ୍ ହେଇସାରିଲା ପରେ ଆମେ କଲର୍ ଇନଷ୍ଟଲ୍ କରବାକେ ପଡ଼ବା। କଲର୍ ଇନଷ୍ଟଲ୍ କର୍ମା, ବ୍ଲାକ୍ କଲର୍। ଦେଖୁଛନ୍, ଏଇ ଖାଞ୍ଚା ଦିଆହେଇଥିଲା, ଏଇ ଖାଞ୍ଚା ଅନୁସାରେ ଏଇଟା ଲାଗିଯିବା। ଏପ୍ସନ୍ ଭଳିଆ ଏଟାକେ ଆମେ ଉଲ୍ଟେଇ ବି ଦେମା ବୋଲେ ବି କଲର୍ଟା ତଲକେ ନାଇଁ ପଡ଼େ। ଯେନ୍ଟାକି ଏପ୍ସନ୍ର ଆପଣ ଦେଖିପାରୁଥିବେ, ସେ ଟାଇପ୍ର ନା ଏଇଟା। ଲେଭେଲକେ ଦେଖ।
ବ୍ଲାକ୍ କଲର୍ ଇନଷ୍ଟଲ୍ ହେଲା। ଟିକେ ବି କଲର୍ ଭିତରେ ନାଇଁ ବଚି, ଦେଖିଲେ ତ।
ସାର୍ଟିଫିକେଟ୍।
ଇନକେ ଯେତ୍କି ବି ଷ୍ଟିକର ସବୁ ଲାଗିଛେ, ଖୋଲା ହେଇଛେ କି ନାଇଁ ପ୍ରଥମେ ଦେଖିନେମା। ତାପରେ ଯାଇକି କାଣା କର୍ମା ନା, ଏଟାକେ ଆମେ ବନ୍ଦ କରିଦେମା। ବନ୍ଦ କରିଦେଇ ସାରିଲା ପରେ ଦେଖୁନ୍, ଇନକେ ଖୋଲବା ଲାଗି ହଉଛି ଏଇଟା ଗୋଟେ ସିଷ୍ଟମ ଦେଇଛେ। ଇନ ଦିଟା ଟ୍ରେ ସିଷ୍ଟମ ଅଛି, ଏନ୍ତା କରି ଖୋଲମେ। ଖୋଲି ସାରିଲା ପରେ ଇଆଡ଼େ ଦେଖୁନ୍, ଇଆଡ଼େ ପେପର ନିକଲବା ଲାଗି ଗୋଟେ ବି ଟ୍ରେ ସିଷ୍ଟମ ବାହାରିଛେ, ଯେନ୍ଟାକି ଭିତରରୁ ଟ୍ରେରେ ପେପର ଯେନ୍ଟାକି ବାହାରବା, ଇଆଡ଼େ ପେପର ପକା ହେବା। ତ ପେପର କେନ୍ ସାଇଜ୍ର ରହେବା, କେନ୍ ସାଇଜ୍ର ନାଇଁ, ଆମେ ସେଥିର୍ଲାଗି ଗୋଟେ ସିଷ୍ଟମଟା ଅଛେ, ଯେନ୍ଟାକି ଆମେ କମ୍ ବେଶୀ କରିପାରମା। ତାପରେ ଦେଖୁନ୍, ଇନ ଗୋଟେ ଡିସପ୍ଲେ ଲାଗିଛେ। ଇ ଡିସପ୍ଲେରେ ଆମେ ପ୍ରିଣ୍ଟର କାଣା କହୁଛେ, କାଣା ନାଇଁ, କେନ୍ ମୋମେଣ୍ଟରେ କାଣା କାଣା ସବୁ ସେଟିଂସ୍ ସବୁ ଆମେ କରିପାରମା। ମେନୁ ଅଛି, ବିଭିନ୍ନ ପ୍ରକାର ସେଟିଂ ସବୁ ଦିଆହେଇଛେ। ଷ୍ଟପ୍, ଷ୍ଟାର୍ଟ, ବ୍ଲାକ୍ ପ୍ରିଣ୍ଟ ଆମେ ଜେରକ୍ସ କରିପାରମା, କଲର୍ ଜେରକ୍ସ କରିପାରମା। ଏସବୁ ସିଷ୍ଟମ୍ ଅଛେ G2020 କ୍ୟାନନ୍ରେ। ତ ଆମେ ଦେଖିଦେମା ଏବେ କଲର୍ ମାନେ ସବୁ ତ ହେଇଗଲା। ତାପରେ ଏବେ ଆମେ ଦେଖିନେମା ଯେ ପାୱାର କେବୁଲ୍ ଆମେ ଇଏ ଏଇଟା କର୍ମା। ପାୱାର କେବୁଲ୍ ବହୁତ ବଢ଼ିଆ ମଜବୁତରେ ତିଆରି ହେଇଛେ। ଦେଖୁନ୍, କେନ ଦିଆହେଇଛେ ପାୱାର କେବୁଲଟା, ଏଇ ସାଇଡ୍ରେ ଦିଆହେଇଛେ ପାୱାର କେବୁଲ। ବଢ଼ିଆ ଜାଗାରେ ଅଛେ, ଯେନ୍ଟାକି ଆମେ ଏପ୍ସନ୍ରେ ଦେଖା ପାଉଛୁ ଯେ ଇ ବାଟେ ଲଗାଉଥିଲୁ। ତ ଦୁଇଟା ଦେଖିଲେ ଦେଖି ଇ ସାଇଡ଼୍ରେ, ଭଲ୍ ସାଇଡ଼୍ରେ ଏକା ଆମର ପାୱାର କେବୁଲଟା ରହିଯାଉଛି। ଆମେ ବର୍ତ୍ତମାନ ଏବେ କରେଣ୍ଟ କେବୁଲ ଲଗେଇ ସାରିଲା ପରେ ପାୱାର ବଟନଟାକେ ଆମେ ଚିପବାକେ ଯିମା, ଯେନ୍ଟାକି ଅନ୍ ହେବା। ଲାଙ୍ଗୁଏଜ ଦେଖନ୍ତୁ, ଆପଣ ଦେଖବାକେ ଗଲେ ବେଲେ ଦେଖୁଛନ୍, ଏଠି ଲାଙ୍ଗୁଏଜ ସିଲେକ୍ସନ୍ ବୋଲିକିରି କହିଲା। ତ ଲାଙ୍ଗୁଏଜ ସିଲେକ୍ସନ୍ ଗଲେ ଆମେ ବର୍ତ୍ତମାନ ଏଟାକେ ଇଂଲିଶ ବୋଲିକରି ଯେନ୍ଟା ଅଛେ, ଓକେ ଦବେଇ ଦେମା। Set to English, set to English ଦବାକେ ଗଲେ ଆମେ ଏଇନା କାଣା କର୍ମା ନା, ଏଇ ବଟନ୍ଟାକେ କ୍ଲିକ୍ କର୍ମା, ୟେସ୍ ପାଖେ ଆସ୍ଲା, ତାପରେ ଓକେ କରିଦେମା।
କରେକ୍ଟଲି ହେଡ଼୍ଟା ଇନଷ୍ଟଲେଡ଼ ନାଇଁ ହେଲା ବୋଲିକରି ଇନ ସିଗ୍ନାଲ ଦଉଛି। ଆମେ ଭଲ୍ କରି ଆମେ ଟିକେ ଲଗେଇ। ସାଙ୍ଗମାନେ, ଆମେ ଗୋଟେ ଜିନିଷ ପାସରି ଯାଇଥିଲେ, ଯେନ୍ଟାକି ଆମେ ଏଇଟାକେ ଦବାବାକେ ପାସରି ଯାଇଥିଲେ। ଏଇଟାକେ ଆମେ ଦବେଇ ଦେମା ଆଉ ଏଇଟାକେ ଦବେଇ ଦେମା। ଦବେଇ ଦେଇ ସାରିଲା ପଛେ ଆମେ ଏଇଟାକେ କ୍ଲୋଜ୍ କର୍ମା ଏଇଟାକେ। ଦେଖୁନ୍, ପ୍ରୋସେସିଂ ଲେଖଲା। କିନ୍ତୁ ଘଡ଼କଚ ଘଡ଼କଚ ସାଉଣ୍ଡ ଆସୁଛି ଇନୁ। ଆମେ କିଛି ଭିତରୁ ବି ନେଇ ଦେଖିପାରବା। ସଁ କରି କରି ଯେନ୍ ସାଉଣ୍ଡ ଆସୁଛେ, ଏଇଟା ହଉଛେ ଇଙ୍କ। ଲେଭେଲକେ ଏ ହେଡ୍ ତକ୍ ସେ ନଉଛେ ଆଉ ପ୍ରିଣ୍ଟିଂ ରେଡ଼ି ହେବା ଲାଗି ସେ କୋସିସ କରୁଛେ। ଦେଖୁନ୍, ଇନ ଲେଖଲା, "Ink tank filled with ink, yes." Are the ink tanks filled with ink? Yes ନେ ଆମେ କ୍ଲିକ୍ କର୍ମା। ଇନେ ଆମେ ୟେସ୍ କେ ଯିମା ଆଉ ଓକେ ଦବେଇ ଦେମା। ଦବେଇ ଦେଲା ପରେ ଦେଖୁନ୍, "Installing system, about 5 minutes remaining." 5 minute ଭିତରେ ଏଇଟା ରେଡ଼ି ହେଇଯିବା ବୋଲିକରି ସେ ଲେଖୁଛେ। ତ ସାଙ୍ଗମାନେ ଦେଖୁନ୍, ଏଥିରେ "ସେଟଅପ୍ is complete" ବୋଲିକରି ଲେଖୁଛେ ଇନ, ଆଉ ଓକେ ବୋଲିକରି ଲେଖିଛେ। ତ ଇନ ଆମେ ଲେଖି କ୍ଲିକ୍ କରିଦେମା, ଓକେ ବଟନ୍କେ କ୍ଲିକ୍ କରିଦେମା। ଓକେ ବଟନ୍କେ କ୍ଲିକ୍ କଲା ପରେ ଲେଖୁଛେ "କପି 100% A4 01" ବୋଲିକରି ଲେଖୁଛେ। ବର୍ତ୍ତମାନ ଆମେ କିଛି ଗୋଟେ ଜେରକ୍ସ କରି କରି ଦେଖମା ଯେ ପ୍ରିଣ୍ଟରଟା କେନ୍ତା ଚାଲୁଛି। ଦେଖୁନ୍, ହେତେ ସେଟା କରି ସାରିଲା ପରେ ବି କିଛିଟା ଘ ଘ ଚ ଚ ଚ ଚ କରୁଛି ପ୍ରିଣ୍ଟରଟା। ପୁଣି ସାଉଣ୍ଡଲେସ୍ ହେଇଗଲା ଆଉ ଲେଖିଲା ଯେ କପି 100% A4, ମାନେ କପି ହେବା ଲାଗି ସେ ରେଡ଼ି ହେଇଗଲାନ। ତ ଦେଖୁନ୍, ବର୍ତ୍ତମାନ ଆମେ ଟ୍ରେନେ ପେପର ଝପାମା ଆଉ ପେପର ଝପେଇ କରି ଯେନ୍ ସ୍କ୍ରଲ୍ ଅଛି ଏନ ପେପରକେ ଚିପବା ଲାଗି ଟିକେ ଚିପି ଦେମା ଆଉ ପେପରଟା ବର୍ତ୍ତମାନ ଭର୍ତ୍ତି ହେଇଗଲା। ତାପରେ ଆମେ କିଛି ଗୋଟେ ଜେରକ୍ସ କରବା ଲାଗି ଆମେ ସ୍କାନରରେ ରଖମା। ଗୋଟେ ଇ ଶ୍ରମର ଗୋଟେ କପି ଦେଖୁନ୍, ଏଟା ଗୋଟେ ଇ ଶ୍ରମର କପି ହେ, ଯେନ୍ଟାକି କଲର୍ ବି ଅଛେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ଅଛେ, ବ୍ଲୁ କଲର୍ ବି ଅଛେ, ସବୁ ଅଛେ। ତ ଆମକୁ ଫାର୍ଷ୍ଟ ଏଟାକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ ଆମେ କର୍ମା। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ କରବା ଲାଗି ଦେଖୁନ୍, ଇନ ଆମେ ତୀର ଚିହ୍ନ ଦିଆ ହେଇଛେ ଆଉ A4 ଲେଖା ହେଇଛେ। ତ ତୀର ଚିହ୍ନ ଯେନ୍ ଆଡ଼େ ଅଛେ, ସିଆଡ଼େ ଆମେ ଏଟାକେ ଏନ୍ତା ଭାବରେ ରଖମା। ତ ଆମେ ଏପସନ୍ରେ ଯେତେବେଳେ ପ୍ରିଣ୍ଟ କରୁଥିଲେ, ଆମେ ହେତ୍କି ବେଲକେ ଇ ନଥିଲା ସେ ତୀର ଚିହ୍ନଟା। ତ ବର୍ତ୍ତମାନ ଏଇଟା ଅଛେ କାଣା କି ଇ ସାଇଡ୍ ଅଛେ। ତ ଇ ସାଇଡ୍ ଆମେ ଦେଖି କାଣା କର୍ମା, ଇ କୋଣକେ ଇ କୋଣକେ ଆମେ ମିଶେଇ କରି ପେପରଟା ରଖମା। ତାପରେ ଆମେ କାଣା କର୍ମା, ପ୍ରିଣ୍ଟରଟାକେ ସ୍କାନର ଅଫ୍ କର୍ମା। ଆଉ ଅଫ୍ କରି ସାରିଲା ପରେ ଆମେ କାଣା କର୍ମା କି ବ୍ଲାକ୍ ଜେରକ୍ସଟେ କର୍ମା। ବ୍ଲାକ୍ ଜେରକ୍ସକେ କ୍ଲିକ୍ କରିଦେମା ଆମେ। ଦେଖୁନ୍, ତାପରେ ହେଡ଼୍ରେ ଲେଖା ହେଇଛେ ରିକମେଣ୍ଡେଡ୍ କଣ୍ଟିନ୍ୟୁ ପ୍ରିଣ୍ଟିଂ ଏନେ ଲେଖା ହେଇଛେ। କଣ୍ଟିନ୍ୟୁ ପ୍ରିଣ୍ଟିଂ ଯେନ୍ଟା ଲେଖା ହେଇଛେ, ସେଟାକେ ଆମେ ଓକେ ଦବେଇ ଦେମା। ତାପରେ ସ୍କାନିଂ ଲେଖଲା। ସ୍କାନିଂ ଲେଖି ସାରିଲା ପରେ ପ୍ରିଣ୍ଟରଟା ସ୍କାନିଂ ହଉଛେ। ପ୍ରିଣ୍ଟରଟା ସ୍କାନିଂ ହେଇ ସାରିଲା ପରେ ଜେରକ୍ସ ମୋଡ଼ଟା ଆସିଲା। ଆମେ ଟ୍ରେ ନେଇକି ଟିକେ ବାହାର କରିଦେମା, ଯେନ୍ଟାକି ପେପରଟା ଆସିପାରବା। ତ ଦେଖନ୍ତୁ, ଏପସନ୍ ଠାରୁ କେତେ ସ୍ପିଡ଼ରେ ଏଇ ପ୍ରିଣ୍ଟରଟା ପ୍ରିଣ୍ଟ କରୁଛେ। ଆପଣମାନେ ଦେଖିପାରିଲେ ଯେ କେତେ ସ୍ପିଡ଼ରେ ପ୍ରିଣ୍ଟ କଲା। ତ ଆମେ ବର୍ତ୍ତମାନ କାଣା କର୍ମା ନା, ଆମେ କଲର୍ ପ୍ରିଣ୍ଟଟା ଦେଖମା ଯେ କେତେ ସ୍ପିଡ଼ରେ ପ୍ରିଣ୍ଟ କରୁଛେ।
ତ କଲର୍ ଆମେ ଯେନ୍ଟାକି କଲର୍ ଲେଖା ହେଇଛେ, ସେନ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖୁନ୍, ଫଟାଫଟ ତାରଟା ନେଇକି ସେ ସିନସିୟରଲିଟା ଫଟାଫଟ ନେଇପାରୁଛେ। ଆଉ ଫଟାଫଟ ନେଇ ସାରିଲା ଟିକେ ସ୍ଲୋ ହେବା, ଯେହେତୁ କଲର୍ ପ୍ରିଣ୍ଟ ହଉଛେ, ସେଥିଲାଗି ସେ ଟିକେ ସ୍ଲୋ ନେ ପ୍ରିଣ୍ଟ ହେବା। ଗୋଟେ କଥା ସାଙ୍ଗମାନେ, ଯେତେବେଲେ ଆମେ ଦେଖିପାରୁଛୁ ଯେ କଲର୍ ଯେନ୍ଟାକି ଏପ୍ସନ୍ର ଯେନ୍ଟା ପ୍ରିଣ୍ଟ ହେଇଥିଲା, ତାର କଲର୍ ଆଉ ଏଇ କଲର୍ ଭିତରେ ଯେତେବେଳେ ଡିଫରେଣ୍ଟ ଟିକେ ଟିକେ ଆସିଛେ, କାଁ କାଜେ ଆସିଛେ ନା, ଯେତେ ହେଲେ ବି ଗୋଟେ ଜେରକ୍ସ ହେ, ଜେରକ୍ସ କଲେ ଆମେ ଟିକେ ତାର ଗୋଟେ। ବନ୍ଧୁମାନେ, ଆମର ଚ୍ୟାନେଲଟିକୁ ଆପଣ ମାନେ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଡ଼େଟ୍ ନେଇ ଆସିବୁ। ଆଉ ପ୍ରିଣ୍ଟରର ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓ ଆମର ଯେଉଁଟାକି ତିଆରି ହେବାକୁ ଯାଉଛି, ଯେଉଁଟାକି Canon G2020, Canon G2020 ପ୍ରିଣ୍ଟରଟାକୁ ଆମେ କେମିତି କମ୍ପ୍ୟୁଟରରେ କେମିତି ଇନଷ୍ଟଲ୍ କରିବା, ତାହା ଆମେ ଆଗକୁ ନୂଆ ଭିଡ଼ିଓ କରିବାକୁ ଯାଉଛୁ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେହେତୁ ଆପଣମାନେ ସବସ୍କ୍ରାଇବ୍ ରଖିଥିଲେ ହିଁ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଅଶେଷ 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 ଧନ୍ୟବାଦ ଆପଣ ମଣ୍ଟୁ ଅଫିସିଆଲ ଷ୍ଟୁଡ଼ିଓ ଦେଖିଥିବାରୁ।